ଆମେ ଜଷ୍ଟ ଲକଅପ୍ କରୁଥିଲୁ ଆଉ ଲକଅପ୍ କରୁଥିଲୁ, ପଛରୁ ଆଟାକ୍ ହେଲା। ଆଉ ଆମେ ଆଉ ବେଶୀ କିଛି ଜାଣିନାହୁଁ କିଏ ଆସିଲା କ'ଣ କଲା ପଛରେ, ଆମେ ତ କିଛି ଜାଣିନଥିଲୁ। ସବୁ ଫ୍ରଣ୍ଟ ସାଇଡ଼୍ରେ ଆମେ ଯେଉଁ ଲକ୍ କରୁଥିଲୁ, ସେ ଫ୍ରଣ୍ଟ ସାଇଡ଼୍ରେ ଆମେ ସବୁ କରୁଥିଲୁ, ବ୍ୟାକ୍ ସାଇଡ଼୍ରୁ ଇଏ ହେଲା, ଆମେ ସେଠି ଜାଣିନାହୁଁ। ଆଉ ପଛରେ ବ୍ୟାକ୍ ସାଇଡ଼୍ ଖୋଜିକି ଆମେ ତ ଭୟ ଭିତରେ ଆମେ ବାହାରକୁ ପଳେଇଲୁ। ଆଉ
କେତେଟା ବୋମା ମାଡ଼ ହେଲା? କେତେ ସମୟ ବ୍ୟବଧାନ?
ଦୁଇଟା ହେଇଯାଇଛି।
ଅପରାଧିକ ଟାର୍ଗେଟରେ ଏବେ ଗହଣା ଦୋକାନ, ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରର କିଛି ଦିନ ବ୍ୟବଧାନ ପରେ ପୁଣି ବୋମା ମାଡ଼ର ନଜିର ଆସିଛି। ଏ ହେଉଛି ଖାରବେଳ ନଗର ସ୍ଥାନ ସ୍ଥିତ ୟୁନିଟ୍ 4 ମାର୍କେଟରେ ଥିବା ଶ୍ରୀ ଜୁଏଲାରୀର ସାମ୍ନାର ଦୃଶ୍ୟ। ଯେ ଘଟଣାଟି ଏମିତି ଥିଲା, ଗତକାଲି ରାତି ପ୍ରାୟ 9:40ରୁ 45 ଭିତରେ ହଠାତ୍ କିନା କେହି କିଛି ନ ବୁଝିବା ପୂର୍ବରୁ ଦୁଇଟି ବୋମା ମାଡ଼ ହୋଇଥିଲା ଏବଂ ବୋମା ମାଡ଼ରେ ଯେ ମାଲିକ ରହିଛନ୍ତି ସେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ରାତି ପ୍ରାୟ 9:40ରୁ 45 ଯେତେବେଳେ ରାଜଧାନୀ ଭୁବନେଶ୍ୱର ଜନଗହଳିପୂର୍ଣ୍ଣ ସ୍ଥାନ ଥାଏ, ସେ ସମୟରେ କେମିତି ବୋମା ମାଡ଼ ହେଲା ଏବଂ ଏ ବୋମା ମାଡ଼ କରିବା ପଛର କାରଣ କ'ଣ ଏବଂ ବୋମା ମାଡ଼ ପାଇଁ ପୂର୍ବରୁ ପ୍ଲାନିଂ ହେଇଥିଲା କି, ଏସବୁ ଉପରେ ବର୍ତ୍ତମାନ ପ୍ରଶ୍ନ ଉଙ୍କି ମାରିଛି। ଏବଂ ବର୍ତ୍ତମାନ ଖାରବେଳ ନଗର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଆର ତଦନ୍ତ କରୁଛି ଏବଂ CCTV ଆଧାରରେ ବର୍ତ୍ତମାନ ଖୋଜୁଛି ପୋଲିସ। ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଲୁଟେରା କଥା କୁହନ୍ତୁ କିମ୍ବା ଅପରାଧୀଙ୍କ କଥା କୁହନ୍ତୁ, କାହିଁକି ସବୁବେଳେ ଜୁଏଲାରୀ ସପ୍ ଉପରେ କିମ୍ବା ମାଲିକଙ୍କ ଉପରେ ଟାର୍ଗେଟ ରଖୁଛନ୍ତି ଏବଂ ଟାର୍ଗେଟ ଫଳରେ କେତେବେଳେ ବୋମା ମାଡ଼ କଥା କୁହନ୍ତୁ, କେତେବେଳେ ବନ୍ଧୁକ ଦେଖେଇବା, କେତେବେଳେ କିମ୍ବା ଅନ୍ୟପଟେ ଯଦି କହିବା ଛୁରୀ ଦେଖେଇ ତାଙ୍କୁ ଲୁଟିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ବର୍ତ୍ତମାନ ଯେହେତୁ ରମାକାନ୍ତ ସାହୁ ଯିଏ ମାଲିକ ଅଛନ୍ତି ଗୁରୁତର ହୋଇଛନ୍ତି ଏବଂ ଗୁରୁତର ହେବା ପରେ ସେ ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି। ଏବଂ ଏ ଯେଉଁ ବୋମା କଥା କୁହାଯାଏ, ସୁତୁଲି ବୋମା, ଏସବୁ ଜିନିଷ ସେଥିରେ ଥିଲା, କିଛି ପଡ଼ିଛି ଏବଂ ଏତେ ଭୟଙ୍କର ଥିଲା ଯେ ସାଇଡ଼୍ରେ ଥିବା ମେଡ଼ିସିନ ଦୋକାନରେ କାଚ ମଧ୍ୟ ଭାଙ୍ଗିଛି। ଏବଂ ଯେଉଁ ରମାକାନ୍ତ ମହାରଣା ଯେତେବେଳେ ଦୋକାନ ବାହାରେ ଛିଡ଼ା ହେଇଥିଲେ, ଏଇ ସ୍ଥାନକୁ ଦୁଇଟି ବୋମା ମାଡ଼ ହୋଇଥିଲା ଏବଂ ଧୂଆଁ ମଧ୍ୟ ହେଇଥିଲା। ଏବଂ ତା ପର ଦୃଶ୍ୟ ଦେଖନ୍ତୁ, ସବୁଆଡ଼େ ଭାଙ୍ଗିଛି, ଫାଟିଛି ଏବଂ ସିଲିଂରେ ମଧ୍ୟ ତାର ଦୃଶ୍ୟ ନଜିର ଆସିଛି। ଏବଂ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ପଚାରିବା, ଭାଇ ଏ ଘଟଣା କାଲି କେତେବେଳେ ରଜ ଆପଣ କ'ଣ କରୁଥିଲେ?
ଆମେ ଜଷ୍ଟ ଲକଅପ୍ କରୁଥିଲୁ ଆଉ ଲକଅପ୍ କରୁଥିଲୁ, ପଛରୁ ଆଟାକ୍ ହେଲା। ଆଉ ଆମେ ଆଉ ବେଶୀ କିଛି ଜାଣିନାହୁଁ କିଏ ଆସିଲା କ'ଣ କଲା ପଛରେ, ଆମେ ତ କିଛି ଜାଣିନଥିଲୁ। ସବୁ ଫ୍ରଣ୍ଟ ସାଇଡ଼୍ରେ ଆମେ ଯେଉଁ ଲକ୍ କରୁଥିଲୁ, ସେ ଫ୍ରଣ୍ଟ ସାଇଡ଼୍ରେ ଆମେ ସବୁ କରୁଥିଲୁ, ବ୍ୟାକ୍ ସାଇଡ଼୍ରୁ ଇଏ ହେଲା, ଆମେ ସେଠି ଜାଣିନାହୁଁ। ଆଉ ପଛରେ ବ୍ୟାକ୍ ସାଇଡ଼୍ ଖୋଜିକି ଆମେ ତ ଭୟ ଭିତରେ ଆମେ ବାହାରକୁ ପଳେଇଲୁ। ଆଉ
କେତେଟା ବୋମା ମାଡ଼ ହେଲା? କେତେ ସମୟ ବ୍ୟବଧାନ?
ଦୁଇଟା ହେଇଯାଇଛି।
ସମୟ କେତେ ହେବ?
ଗୋଟେ ସାଙ୍ଗେ ସାଙ୍ଗେ, ଆଉ ଗୋଟେ ସେକେଣ୍ଡ ପରେ ଗୋଟେ ହେଇଛି। ଆଉ
କେଉଁଥିରେ ଆସିଥିଲେ ସେମାନେ? କ'ଣ
ସେଇଟା ଆମେ ଦେଖିନାହୁଁ, ପୁରା ଖାଲି ଥିଲା ରୋଡ଼, ଏମିତି କେଉଁଥିରେ ଆଟାକ୍ ହେଇଛି କ'ଣ ହେଇଛି ସେଟା ଆମେ ପଛରେ ବୁଲିଲା ବେଳକୁ ଭୟ ଭିତରେ ଆମେ ତ ଧୂଆଁ ପ୍ରବଳ ହେଇଗଲା, ବାହାରିଗଲୁ। ଆଉ
କ୍ଷତି କାହାର କେତେ ହେଇଛି ଜୁଏଲାରୀର ସପ୍ର?
ଆମ ଓନର୍ ହେଇଛନ୍ତି ରମାକାନ୍ତ ମହାରଣା, ତାଙ୍କର ହିଁ ହେଇଛି। ମୋର ଜଷ୍ଟ ଖାଲି ଏମିତି ଲାଗିଛି, ଗୋଡ଼ରେ ଟିକେ ଲାଗିଛି, ଆଉ ସେମିତି କିଛି ନାହିଁ। ଷ୍ଟାଫ୍ରେ ଆମେ ଯେଉଁ 4 ଜଣ ଷ୍ଟାଫ୍ ଥିଲୁ, ଓନର୍ ଲଗେଇ 5 ଜଣ।
ମାନେ ସାମ୍ନାରେ କେତେ ଜଣ ଛିଡ଼ା ହେଇଥିଲେ ଆପଣ ସେତେବେଳେ?
ଆଉ ଏମିତି ଯେଉଁ ଆବାଜଟା ହେଲା, କିନ୍ତୁ କାହାକୁ ଆମେ ସେ 4 ଜଣ ଷ୍ଟାଫ୍ କ'ଣ ଓନର୍ କ'ଣ କାହାକୁ ଶୁଭା ଯାଉନି। ବର୍ତ୍ତମାନ ଏବେ ଯେଉଁ ପୋଜିସନ୍ ହେଇଛି, ଆମେ କାହାକୁ ଦୁଇ କାନରୁ ଶୁଭା ଯାଉନି। ଏମିତି ହେଇଛୁ।
କେତେ ଜୋର ଭୟଙ୍କର, କେତେ ଜୋର ଶବ୍ଦଟା ଥିଲା?
ଆବାଜ ହେଇଛି, ଜବରଦସ୍ତ ଆବାଜ ହେଇଛି।
ଆଉ ଧୂଆଁ କେମିତି ଇଏ ହେଲା?
ଧୂଆଁ ଯେମିତି ହେଇଯାଏ ପୁରା ଧୂଆଁ, ଆଉ ବାଣ ଯେମିତି ଫୁଟିଲେ ପୁରା ଧୂଆଁ ଭିତ ହେଇଯାଏ, ଧୂଆଁ ହେଇଯାଇଛି। ଆଉ
କ'ଣ କ'ଣ ବୋମା ମାଡ଼ ହେଇଛି? ସୁତୁଲି ବୋମା ନା ଆଉ କିଛି?
ନା, ସେଇଟା ଆମେ କିଛି ଅନୁମାନ କରାଉନା, ପରେ ଦେଖିଲା ବେଳେ ଏମିତି ଏମିତି ରହିଛି। ଆଉ ସେମିତି କିଛି ଜୁଏଲାରୀ ଏଇ ଯାହା ଫ୍ରଣ୍ଟରେ ହେଇଛି, ଭିତରେ କିଛି ହେଇନାହିଁ।
ଆଉ ଜୁଏଲାରୀର କ'ଣ କ୍ଷତି ହେଇଛି? ଜୁଏଲାରୀ ସପ୍
କାରଣ ଲକଅପ୍ ହେଇଥିଲା ନା, ସଟର୍ ପଡ଼ିଯାଇଥିଲା, ଗ୍ରିଲ୍ ଟଣା ହେଉଥିଲା, ଗ୍ରିଲ୍ ସଟର୍ ଲକ୍ ହେଇଯାଇଛି, ଗ୍ରିଲ୍ ଲକ୍ ହେଉଥିଲା, ଗ୍ରିଲ୍ ହେବା ସମୟରେ ତ ହେଇଛି ଘଟଣାଟା। ଆଉ
କେତେବେଳେ ଆପଣଙ୍କ ମାଲିକଙ୍କ ସହ କିମ୍ବା ଜୁଏଲାରୀ ସବୁ କେହି ଆସିବାର ଆସିଛନ୍ତି ଯେ ଚାନ୍ଦା ମାଗିବା କିଛି?
ନା ନା, ଚାନ୍ଦା ସେମିତି କିଛି କେହି ଆମର ଦୁଶ୍ମନ ବି ନାହାନ୍ତି, ଆସୁଛନ୍ତି ଏମିତି।
କେତେ ବର୍ଷ ହେଲାଣି ଏଠି ଦୋକାନ ଏଠି?
ଆମର 2003ରୁ ଷ୍ଟାର୍ଟିଂ।
କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି କିଛି ଘଟଣା ଘଟିନି।
ଆଜି କିଛି ହେଇନାହିଁ, ଫାଷ୍ଟ ଷ୍ଟାର୍ଟିଂ ହେଲା।
ତାପରେ ପୋଲିସ କି କ'ଣ ଖବର ଦେଲେ, ଜଣାଇଲେ କ'ଣ? ତାପରେ ପୋଲିସ କ'ଣ ଆସି କହିଲେ?
ପୋଲିସ କି ଖବର ଦେଲା ସେଟା ବି କହିପାରିବୁନୁ। ଆମେ ଭାବିଥିଲେ ପବ୍ଲିକ୍ କରିଥିବେ, କିଏ କରିଥିବେ, ଆମେ ନା, ଆମେ ତ ସବୁ ତ ଇଞ୍ଜୁରି ବାହାରିକି ପଡ଼ିଥିଲୁ ସେମିତି ଇଏରେ। ଆଉ
ମାଲିକଙ୍କର ଓନର କ'ଣ କ୍ଷତି ହେଇଛି? ଗୋଡ଼ ହାତ କ'ଣ ହେଇଛି?
ତାଙ୍କ ଗୋଡ଼ ହାତ କ'ଣ ଏମିତି ହେଇଛି, ଏଇଠି ବାଡ଼ା ହେଇଛି।
ଆଉ କ'ଣ ଅନ୍ୟ ଷ୍ଟାଫଙ୍କର କ'ଣ କ୍ଷତି ହେଇଛି?
ଆମେ ତ ସିଏ ଅନ୍ୟ ଷ୍ଟାଫ୍ରେ ବୋଲି ମୁଁ ସାଇଡ଼୍ରେ ଥିଲି, ଅନ୍ୟ ସାଇଡ଼୍ରେ, ଆଉ ଷ୍ଟାଫ୍ ଏଇ ସାଇଡ଼୍ରେ। ଆକ୍ଚୁଆଲି ସାଇଡ଼୍ ହେଇଛି, ରାଇଟ୍ ସାଇଡ଼୍ରୁ ଆଟାକ୍ ହେଇଛି। ଇଏ ସବୁ ଲେଫ୍ଟ ସାଇଡ଼୍ରେ ଷ୍ଟାଫ୍ ଥିଲେ, ଜଣେ ଗ୍ରିଲ୍ ଭିଡ଼ୁଥିଲା, ଜଣେ ଏମିତି ଛିଡ଼ା ହେଇଥିଲେ। ସବୁ ଆକ୍ଚୁଆଲି ସଟର୍ ମାନେ ଫ୍ରଣ୍ଟ ସାଇଡ଼୍କୁ ଆମେ ଇଏ କରିଥିଲୁ, ମୁହଁ କରିଥିଲୁ। ଆଉ
ସିଧାସଳଖ ମାଲିକଙ୍କ ଉପରକୁ ଆଟାକ୍ ହେଇଛି।
ମାଲିକ ଉପରେ ଆଟାକ୍ ହେଇଛି, ମାଲିକ ନା ସାଇଡ଼୍ରେ ଥିଲେ, ଆଟାକ୍ ଏମିତି ହେଇଛି ଯେ ଷ୍ଟାଫ୍ ହେଇପାରେ କି ମାଲିକ ହେଇପାରେ, ସେମିତି କିଛି ନାହିଁ। ଆକ୍ଚୁଆଲି ଆଘାତ ହେଇଛି ମାଲିକ ଉପରେ ବେଶୀ ହେଇଛି।
ଭାଇ, କ'ଣ ପ୍ରତିଦିନ ଆପଣ ଦୋକାନ ବନ୍ଦ କରିସାରିଲା ପରେ କିଛି ବ୍ୟାଗ୍ ଫ୍ୟାଗ୍ ନେଇକି ଯାଆନ୍ତି?
ହଁ, ଆମ ଟିଫିନ୍ ବ୍ୟାଗ୍ ଯେଉଁ ହେଉଛି, ଆମ ଟିଫିନ୍ ଯେଉଁ ନାଇଁ ନାଇଁ ନାଇଁ।
ଟଙ୍କା ଫଙ୍କା କିଛି ନେଇକି ଯାଆନ୍ତି କି ମାଲିକ?
ଖାଲି ଟିଫିନ୍ ବ୍ୟାଗ୍ଟା ଆମେ ନେଇକି ଯାଉ, ସେ ସାଇଡ଼୍ରେ ଯେଉଁ ଅଛି କବର୍ଡ଼ ଅଛି, ଟିଫିନ୍ ବ୍ୟାଗ୍ ବନ୍ଦ ହେଇସାରିଲା ପରେ ଆମେ ନେଇକି ଯାଉ ଗାଡ଼ି ଧରିକି।
କ'ଣ ଲାଗୁଛି, ପୂର୍ବରୁ ଯେଉଁମାନେ ଆକ୍ରମଣ କରିଛନ୍ତି ଅପରାଧୀମାନେ, ସେ ଟାର୍ଗେଟ୍ କରିଥିଲେ କି ନଜର ରଖିଥିଲେ କି କେଉଁ ଟାଇମ୍ରେ ଦୋକାନ ବନ୍ଦ ରହୁଛି?
କିଛି ନା, ସେମିତି କିଛି ନାହିଁ, ନାଇଁ ନାଇଁ, ସେମିତି କେହି କିଛି ଆସିନାହିଁ, କିଛି ନାହିଁ।
ତାପରେ CCTV ଆପଣ ଦେଖିଥିବେ, ଯେହେତୁ CCTV camera ଲାଗି।
CCTV ତ ଏବେ ତ ଏଇ ଖୋଲା ହେଲା, ଏବେ ଦେଖୁଛନ୍ତି ସାର୍ମାନେ, ଦେଖୁଛନ୍ତି କ'ଣ ରେଜଲ୍ଟ ହେଇଛି। ବାରୁ ତ ରହିଥିଲା।
କେତେ ଭୟଭୀତ ଅଛନ୍ତି? ଭୟଭୀତ?
ଭୟ ବି ତ ବମ୍ ମାଡ଼ ଯିଏ ଶୁଣିଛି ସିଏ ଆଉ ସେକେଣ୍ଡ ଟାଇମ୍ ଖୋଲିବାକୁ ଇଚ୍ଛା ହେଉନାହିଁ ଆଉ ସଟର୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଶ୍ରୀ ଜୁଏଲାରୀ ଷ୍ଟାଫ୍ ମଧ୍ୟ ଯେତେବେଳେ ଏହି ସ୍ଥାନରେ ମାଲିକ ଏବଂ 4 ଜଣ ଷ୍ଟାଫ୍ ଦୋକାନ ବନ୍ଦ କରିବା ସମୟ ଯାଉଥିଲେ ଏବଂ ଯିବା ସମୟରେ ବୋମା ମାଡ଼ ହୋଇଥିଲା ଏବଂ ଗୋଟେ ବୋମାର ମାଡ଼ ପରେ ପ୍ରାୟ 5-7 ସେକେଣ୍ଡ ପରେ ମାଡ଼ ହୋଇଥିଲା ଏବଂ ତା'ର ଶବ୍ଦ ଏତେ ଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାଫ୍ମାନଙ୍କର କାନକୁ ମଧ୍ୟ ଶୁଣାଯାଉନି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଅପରାଧ ଘଟେଇ ସାରିବା ପରେ ଅପରାଧୀମାନେ ଛୁ ମାରୁଛନ୍ତି, କିନ୍ତୁ ପୋଲିସ ତା ପାଖରେ ପହଞ୍ଚିବା ପାଇଁ ସକ୍ଷମ ହୋଇପାରୁନାହିଁ, ଯେଉଁଥିପାଇଁ ରାଜଧାନୀ ଭୁବନେଶ୍ୱର ବାରମ୍ବାର ଅଶାନ୍ତ ହେଉଛି ଏବଂ ଅପରାଧିକ କବ୍ଜାରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର। ଏବଂ ଯେହେତୁ ଅଭିଯୋଗ ହେଇଛି, ଖାରବେଳ ନଗର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ବର୍ତ୍ତମାନ ତଦନ୍ତ କରୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ ଯେ ଗହଣା ଦୋକାନ ଉପରକୁ କାହିଁକି ବୋମାମାଡ଼ କରାଗଲା ଏବଂ ରାତି ପ୍ରାୟ 9ଟା 40ରୁ 45 ସମୟରେ ପୂର୍ବ ଶତ୍ରୁତା କିଛି ଥିଲା କି, ବୋମାମାଡ଼ କରିବା ପଛର କାରଣ କ'ଣ, ପୂର୍ବରୁ ଚାନ୍ଦା ମାଗିଥିଲେ କି, ଏମିତି ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଛି ଏବଂ ସବୁକିଛି ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଅପେକ୍ଷା ଯେ କୁହାଯାଉଛି 2 ଜଣ ଆସିଥିଲେ ବାଇକ୍ରେ, ଆସିବା ପରେ ବୋମା ମାଡ଼ କରି ଛୁ ମାରିଥିଲେ, ଯେ ସେ 2 ଜଣ କିଏ, କେଉଁଠି ରୁହନ୍ତି, କାହିଁକି ବୋମା ମାଡ଼ କଲେ ଏବଂ ତାଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ କ'ଣ, ସେ ପୂର୍ବରୁ ଟାର୍ଗେଟ୍ କରିଥିଲେ କି ଦୋକାନକୁ, ଆକୁ ନେଇ ମଧ୍ୟ ବର୍ତ୍ତମାନ ବିଭିନ୍ନ ଦିଗରୁ ପୋଲିସ ତଦନ୍ତ କରୁଛି। ଅପେକ୍ଷା ଯେ ଜୁଏଲାରୀ ସପ୍ ଉପରକୁ କାହିଁକି ବୋମା ମାଡ଼ ହେଲା ତାର ତଦନ୍ତରେ ପୋଲିସ କ'ଣ ସଫଳ ପାଉଛି ଏବଂ 2 ଜଣ ଯେଉଁ କୁହାଯାଉଛି ଆସିଥିଲେ ସେ 2 ଜଣ ନା ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେସବୁ ଉପରେ ପରଦା ଉଠାଉଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।